ଗୁରୁବାର, ମାର୍ଗଶିର ମାସ ଗୁରୁବାର ନୁହେଁ, ଆମ ଘରେ ବର୍ଷ ସାରା ଆମେ ଗୁରୁବାର ପାଳନ କରୁ। ଯେହେତୁ ଗୁରୁବାର, ଘର ଟିକେ ଲିପାପୋଛା କରିଦେଲି। ପୂଜା ପାଇଁ 7 ପ୍ରକାର ଫୁଲ, ଦୁବଘାସ, ବେଲପତ୍ର ତୋଳି ଠାକୁର ଘରେ ଆଣି ରଖିଦେଲି। ଠାକୁର ବାସନ ସବୁ ମାଜି ରଖିଦେଲି। ଗୁରୁବାର ମାନେ ତ ପାଦରେ ଟିକେ ଅଳତା ଲଗେଇବି ନା। ଫାଇନାଲି ଅଳତା ଲଗା ସରିଗଲା। ଏପଟେ ଝୋଟି ଦେବା ଆରମ୍ଭ କରିଦେଲିଣି। ଝୋଟି ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। ଏପଟେ ମୋ ଶାଶୁ ମାଆଙ୍କ ଭୋଗ ପାଇଁ କ୍ଷୀରି ବି ତିଆରି କରିଲେଣି। ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଲାଣି। ଏପଟେ ଝୋଟି ପୂଜା ଆରମ୍ଭ କଲିଣି। ଏମିତି ବର୍ଷ ସାରା ଖରା, ବର୍ଷା, ଶୀତ ଆମ ଘରେ ଝୋଟି ପୂଜା ହୁଏ, କାହିଁକିନା ଆମ ମାଆଙ୍କ ପ୍ରିୟ ବାର ହେଉଛି ଗୁରୁବାର। ସେଇ ହିସାବରେ ଆମେ ପ୍ରତ୍ୟେକ ଦିନ ଗୁରୁବାର ଦିନ ଝୋଟି ପୂଜା କରୁ। ଝୋଟି ପୂଜା ହୁଏ, ତାଙ୍କୁ ବି ପୂଜା କରାହୁଏ। ତାପରେ ମାଆଙ୍କ ଅତି ପ୍ରିୟ କ୍ଷୀରି ଭୋଗ ଅର୍ପଣ କଲି। ଝୁଣା, ଦୀପ, କର୍ପୂର ଦେଇକି ମାଆଙ୍କୁ ବନ୍ଦାପନା କଲି। ଫାଇନାଲି ସାଙ୍ଗମାନେ, ମାଆଙ୍କ ପୂଜା ଆରମ୍ଭ ହେଲାଣି। ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ମାଆଙ୍କ ପାଖରେ ଫୁଲ ଚଢ଼େଇ ଶୁଭକାମନା ଜଣେଇଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।